ଯାଜପୁର ଜିଲ୍ଲା ପାଣିକୋଇଲି ସ୍ଥିତ ଜିଲ୍ଲା ପୋଲିସ ମୁଖ୍ୟାଳୟରେ 58ତମ ଗୃହରକ୍ଷୀ ବାହିନୀର ବାର୍ଷିକୋତ୍ସବ ଅନୁଷ୍ଠିତ। ଏଥିରେ ଯାଜପୁର ଏସ୍ପି ଚରଣ ସିଂ ମୀନା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଏହାସହ ଏହି ଅବସରରେ ଆୟୋଜିତ ଏକ ପ୍ୟାରେଡର ଅଭିବାଦନ ଗ୍ରହଣ କରିଥିଲେ। 1962 ମସିହାରୁ ଗୃହରକ୍ଷୀ ବାହିନୀ ପୋଲିସ ସହ ଏକ ବଡ଼ ସହଯୋଗୀ ଭାବରେ ଯୋଡ଼ି ହୋଇଥିବା ବେଳେ ଗୃହରକ୍ଷୀ ବାହିନୀର ଦେଶ ପ୍ରତି ରହିଥିବା ଭୂମିକା ଉପରେ ଏସ୍ପି ଆଲୋକପାତ କରିଥିଲେ। ଏଥିସହ ମହାମାରୀ କରୋନା ସହ ଲଢ଼େଇରେ ଗୃହରକ୍ଷୀ ବାହିନୀର ଭୂମିକାକୁ ପ୍ରଶଂସା କରିବା ସହ ଦେଶ ପ୍ରତି ଉତ୍ସର୍ଗୀକୃତ ରହିବାକୁ ପରାମର୍ଶ ଦେଇଛନ୍ତି। ଏହି ଅବସରରେ କରୋନାରୁ ସୁସ୍ଥ ହୋଇ ଫେରିବା ପରେ ପ୍ଲାଜମା ଦାନ କରିଥିବା ଚାରିଜଣ ଗୃହରକ୍ଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପୋଲିସ ଓ ଗୃହରକ୍ଷୀ ବାହିନୀର ବହୁ ଅଧିକାରୀ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।